ସାର୍ ମୋହନ ମାଝୀ, ଆପଣଙ୍କୁ ଆମର ନିବେଦନ, ମହାନ ଦୁର୍ଗା ପୂଜା ଆସୁଛି ସାମ୍ନାରେ। ଭୁବନେଶ୍ୱର ସହର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳର ରାସ୍ତା ସବୁ ଖାଲ। ଏ ବର୍ଷା ଅସନା ହେଲେ ନିଷ୍କାସନ ହେଇପାରୁନି, ମଇଳା ଭର୍ତ୍ତି ହେଇଛି, ଚାରିଆଡ଼େ ଗୋବର, ଚାରିଆଡ଼େ ମଇଳା, ଚାରିଆଡ଼େ ମଶା, ଚାରିଆଡ଼େ ଡେଙ୍ଗୁ, ଚାରିଆଡ଼େ ରୋଗ। ଆମେ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଭାଇମାନେ କି ଅବସ୍ଥାରେ ଅଛୁ, ଲଜ୍ଜା ଲାଗୁନି? ଆମେ ଇଆଡ଼େ ତଳିତଳାନ୍ତ ହେଲୁଣି, ଇଆଡ଼େ ଦରଦାମରେ ମଲୁଣି, ଇଆଡ଼େ ଦଶହରା, ଇଆଡ଼େ ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍, ଘିଅ ରେଟ୍, ତେଲ ରେଟ୍, ପନିପରିବା ରେଟ୍, ଡାଲି ରେଟ୍। କି ଅବସ୍ଥାରେ ଆମେ ଅଛୁ? ତମେ ଯାଇ କ'ଣ ଯାଇ ଝାଡ଼ଖଣ୍ଡରେ ବୁଲୁଛ? ବୁଝ, ଓଡ଼ିଶା ଆସି ନିଜ ମାଟି କଥା ବୁଝ। ଆମର ଜନସାଧାରଣ ଜୀବନର ମୁରବୀ ତମେ ଏଇନା। ଏ ମୋହନ ମାଝୀ ନୁହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବା ବଦଳି କରିଦେଲେ ଏସ୍ପିଙ୍କର, କଲେକ୍ଟରଙ୍କର, OS officer, IAS officer. ଏଥିରେ କାମୁକା ଲୋକଙ୍କୁ ଦିଅ, ଯେ କଣ୍ଟ୍ରୋଲ କରିବେ, ଯେ ସମାଧାନ କରିବେ ଲୋକଙ୍କର ପ୍ରୋବ୍ଲେମ୍। ଏ ଦଶହରା ପାଇଁ ବଡ଼ ବିପଦରେ ଆମେ ଦେଖୁଛୁ ଚାରିଆଡ଼େ। ମୁଁ ଏଇନା ଯାଇଥିଲି ଚନ୍ଦ୍ରଶେଖରପୁର, ସେ ଖାଲ, ଲାଇଟ୍ ନାହିଁ, ଅନ୍ଧାର, ମଇଳା ଗଦିଆ ହେଇଛି। କାଲି ଗାନ୍ଧୀ ଜୟନ୍ତୀ ପାଇଁ ଗାନ୍ଧୀ ପାର୍କ ପାଖକୁ ଯାଇଥିଲି, ଏଇ ଅବସ୍ଥା। ଆଉ ଟିକେ ବୁଝ, କାଲି ପରେ ମହାନ ଗାନ୍ଧୀ ଜୟନ୍ତୀ, ସେ ଗାନ୍ଧୀ ପାର୍କ ଟିକେ ସଜାଅ, ଯୋଉଠି ଯୋଉଠି ଗାନ୍ଧୀ ମୂର୍ତ୍ତି ଅଛି ଟିକେ ଫୁଲ ପକାଅ, ପୂଜା କର। ଏ କି ଅବସ୍ଥାରେ ଅଛି ଭୁବନେଶ୍ୱର ସହର 4 ମାସ ଭିତରେ, ଭୟଙ୍କର ପରିସ୍ଥିତି।
କାଲି ଖଡ଼ଗେ ଜାମ୍ମୁ କାଶ୍ମୀରରେ ଷ୍ଟେଜ ଉପରେ ଅସୁସ୍ଥ ହୋଇପଡ଼ିଲେ, ଉଠିକି ପୁଣି ନରେନ୍ଦ୍ର ମୋଦି କହିଲେ କି ତମେ ଯେତେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅଛ ସେତେ ପର୍ଯ୍ୟନ୍ତ ମରିବନି, ପ୍ରଧାନମନ୍ତ୍ରୀ ପଦରୁ
ଆଏ ଖଗଡ଼େ ବଢ଼ିଆ ଲୋକ, ଗୋଟେ ଆଦିବାସୀ ହରିଜନ ପରିବାରର ଲୋକ ସିଏ, ମହାନ ଜ୍ଞାନୀ, ମହାନ ଧନୀ, ମହାନ ମାନୀ। ଯଦି ନରେନ୍ଦ୍ର ମୋଦି କି ଖଗଡ଼େକୁ ତୁଳନା କର, ହିମାଳୟ ହେଉଛି ଖଗଡ଼େ। ଇଏ ଗୋଟେ ସାମାନ୍ୟ ଚା ଦୋକାନ ଗୋଟେ ହେଇଯାଇଛି ନା, ଯେମିତି ମୋହନ ମାଝୀ ଏଠି ହେଇଯାଇଛନ୍ତି। ନବୀନ ପଟ୍ଟନାୟକ, ମୋହନ ମାଝୀ ଆକାଶ କଇଁଆ ଚିଲିକା ମାଛ ହେଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ପୋଷ୍ଟ ହେଉଛି ସୁପ୍ରିମ, ଯାହାକୁ ଯାହା ଅର୍ଡ଼ର କରିଦେବେ ଦସ୍ତଖତ ହେଇଯିବ। ଯେକୌଣସି ତମେ ବସିଲେ ବି ଗୋଟେ ଲିଷ୍ଟ କରି ଆଣିବ, ଏସ୍ପିର ବଦଳି ଲିଷ୍ଟ କରିଦିଅ, ମାରିଦେଲେ ଦସ୍ତଖତ ବାହାରି ପଡ଼ିବ। ଏଥିରେ କ'ଣ ଦକ୍ଷତା କାମ କିଛି ଅଛି? ଦକ୍ଷତା ହେଉଛି ପର୍ସନାଲିଟି। ତେଣୁ ଖଗଡ଼େ ଖଗଡ଼େ, ମୋଦି ମୋଦି, ଯାହା ହଉ ଦେଖୁଛନ୍ତି ସାନ୍ସଲେସ୍ ହେଇକି ଉଠିକି ଫେର କହିଲାଣି, ନା ନା, ତମେ ନ ତଡ଼ିଲା ପର୍ଯ୍ୟନ୍ତ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନ ଯିବା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ।
କାଲି
ଧନ୍ୟବାଦ ଖଗଡ଼େ।